ନମସ୍କାର। ଆପଣମାନେ ଦେଖିପାରୁଥିବେ, ମୁଁ ନୂଆ ଦୋକାନ ଏବେ ଷ୍ଟାର୍ଟ କରିଦେଲି। ଆପଣମାନେ ଆସନ୍ତୁ ମୋ ଦୋକାନକୁ। ସାଇକେଲ ମାର୍କେଟରେ ଯେତେ ରେଟ୍ରେ ବିକ୍ରି ହେଉଛି, ମୁଁ ଆହୁରି କମ୍ ରେଟ୍ରେ ଆପଣମାନଙ୍କୁ ଦେବି, ମୁଁ ପ୍ରମିସ୍ କରି କହୁଛି। ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ଏଇ କାଠ ପାଇଁ କେତେ ଲାଗିଯାଇଥିଲା ନାଇଁ କି ଝଗଡ଼ା। ନୂଆ ଦୋକାନ ଆରମ୍ଭ ହେଇଯାଉଛି ଆଉ ମାନେ ତାଙ୍କ ପାଇଁ ସବୁ ପଳେଇ ଆସିଛି କ'ଣ କ'ଣ, ମାନେ ଯେ ସବୁ ଦୋକାନ ଥିଲା ସେ ଦୋକାନ ହିଁ ଆରମ୍ଭ। ଆଉ କିନ୍ତୁ ଟିକେ ଭୟ ରହୁଥିଲା ଆଉ ଚାବି ଫାବି ତ ପ୍ଲସ୍ ତାଙ୍କର ସବୁ କ'ଣ ରେଲିଂ ସବୁ ଯେ ରେଲିଂ ନେଇ ଆସ, ରେଲିଂ ଦେଇଦେବା, ଆଉ CC camera କ'ଣ ଲଗେଇବା, ଆଉ ମାନେ ଟୋଟାଲି ସେ ଟୋଟାଲି କମ୍ପ୍ଲିଟ୍। ଆଉ କିନ୍ତୁ ସେଇ ଜାଗାରେ ହିଁ ଦୋକାନ ପୁଣି ଆରମ୍ଭ କଲେ। ଦେଖିଦିଅନ୍ତୁ, ମ୍ୟାଡ଼ାମ୍ ପୁରା ଲାଗି ଯାଇଛନ୍ତି କାମରେ ଆଉ ପୁରା ମାନେ ଖୁସିରେ ହିଁ ପୁରା ହିଁ ସଜାଉଛନ୍ତି ସବୁ, ମାଲ ସବୁ ପୁରା ପଳେଇ ଆସିଛି। ଆଉ ଦୋକାନ ସେ ପୁଣି ଆରମ୍ଭ କରିବେ ଆଉ କେବେ କ'ଣ ପୂଜା କରିବେ ଟୋଟାଲି ହିଁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଜୁଆଲ୍ ଦେଖନ୍ତୁ, ଆଜିକାର କାମ ହିଁ ଦେଖନ୍ତୁ ମ୍ୟାଡ଼ାମଙ୍କର ଆଉ ତାଙ୍କ ଦୋକାନ ସମ୍ପୂର୍ଣ୍ଣ ହିଁ ଦେଖନ୍ତୁ।
ମୁଁ ତାରା ଖୁଡ଼ିବାକୁ ଯାଉଛି, ଓଉ ଆଣିବି ଆଣିବି।
ହଉ, ଆସ ଆସ ଆସ।
ଆଳୁ ଆଉ ଭେଣ୍ଡି ଆଳୁ।
ନା ନା, ପଳେଇ ଯାଅ। ନା ନା, ବଞ୍ଚିନି। ଆଉ ଗୋଟେ ଫୁଡ଼, ଆଉ ଗୋଟେ ଫୁଡ଼। ଦୌଡ଼ିକି ଚାଲି ଆସନ୍ତି ଦେଖିବି। ଯାଅ ଯାଅ, ଘରକୁ ଯାଅ।
ତମର ମନ ଅଛି, ଦେଖିବ, ଆମେ ଦେଖିବା।
କିଏ ଏପଟ ସେପଟ ଯେତେବେଳେ ହେଲା ମୁଁ ତତେ ଡାକିନି।
ସେ ଇଏ ଦି ତିନି ଥର ଇଏ ପରେ ଆଁ କରି କାଟି ଏମିତି ନା ମାଛ ଯେତିକି ଯାଇଥିବ ଭିତରୁ ସେତିକି କରିଦେବେ ସାଙ୍ଗେ ମାଛ।
ସେ କୋଉଠି ଯାଇ ଶୋଇଥିବ ଯାଇକି। ଆମର କିଛି କରୁଛି, ସେଟା ଶୋଇଛି ନା କିଛି କରୁଛି?
ହଁ, ଶୋଇଛି।
ଶୋଇଛି ନା?
ଦେଖ, ଆଉ ଦୁଃଖ ମାଡୁଛି ବାଛେ ଛୁଆଟା।
ଆରେ ପୁରା କିସ କହନ୍ତି କହନି, ପଲିଓ। କେଇଠି ଯିବାକୁ? କେଇଠି ବା ବାଛ ତ ହାଣି କେଠି ଯାଇଛି ନା ସେ?
ପାଗଳ ହେଇଗଲାଣି।
ବା ଇଆଡ଼େ ଦେଖ।
ଛୁଆ କୁଆଡେ ଯିବ? ତୁ ସାଇକେଲ ନେଇକି ଯାଉଛୁ ବାହାନା କରିକି।
ହଁ, ଏଇ ଇଆଡ଼େ କେଠି ଶୋଇଥିବ ଦେଖ।
ସେ ନାଲିଆ ଛୁଆଟା ଶୋଇ ପଡୁଛି, ଜଣା ପଡୁନି।
କୁ କେଇଠି ଛାଡ଼ିଥିଲ? ତା ମା ଶୋଇଥିଲା, କେଇଠି ଚାଲିଗଲା? କେଇଠି ନଡ଼ିଆ ପାଇଲ ନା ଛୁଆକୁ? ପାଉନ। ସବୁଆଡ଼େ ଖୋଜିସାରିଲଣି, କୁଆଡ଼େ ଗଲା? ସେପଟକୁ ପଳେଇଛି ତମ ଭୂତଳ ବାଡ଼ି ଆଡ଼କୁ। ହୁଁ, ଦେଖିଥିଲୁ ନା ତୁ? କେଇଠି ଦେଖିଥିଲୁ? ହେଇ, ସେ ଭେଣ୍ଡି ବାଡ଼ କେଇଠି ଦେଖିଥିଲ ତ କହୁଛି? ହଁ ହଁ, ଏଇଠି। ଆଉ କୁଆଡ଼େ ଗଲା? ଦୌଡ଼ିବାକୁ ପଳେଇଛି। ଜଲ୍ଦି ଜଲ୍ଦି ସଜାଉନ। ହୁଁ, ଆଉ ପୁରା ସଜାଉଛନ୍ତି କେତେ, ସେ ଛୁଆ ବି ଲାଗି ଯାଇଛନ୍ତି ପୁରା। ତାଙ୍କ ଦୋକାନ ବର୍ତ୍ତମାନ ଦେଖିଦିଅନ୍ତୁ, ପୁରା ଏତିକି ହିଁ ତାଙ୍କର ପୁରା ଆସିଯାଇଛି, ସାଇକେଲ ଆସିଯାଇଛି। ଆପଣମାନେ ତ ଆଗ ବ୍ଲଗ୍ ବି ଦେଖିଥିଲେ, ଆଉ କିଛି ସାଇକେଲ ଚୋରି ହିଁ ହେଇଯାଇଥିଲା। ଆଉ ଇଏ ପୁଣି ନୂଆ ପୁଣି ଆସିଯାଇଛି ଏ ସାଇକେଲ ଏତିକ। ଆଉ ପୁରା ଟୋଟାଲ ହିଁ ସେ ସଜାଉଛନ୍ତି ତାଙ୍କ ଦୋକାନ ପୁଣି ଆରମ୍ଭ କରୁଛନ୍ତି। ପିଲା ବି ଲାଗିଯାଇଛନ୍ତି ପୁରା। ଭୋକ ଲାଗିଲାଣି କି ପିଲା? ଭୋକ ଲାଗିନି? ତାଙ୍କୁ ଦେଲନି ଆଣିକି ଛୁଆଙ୍କୁ ଥଣ୍ଡା ଫଣ୍ଡା? ହୁଁ, ପୁରା ମ୍ୟାଡ଼ାମ୍ ପୁରା ବସିଯାଇଛନ୍ତି ପୁରା, ଦେଖିଥିବେ ପୁରା ଚୌକା ମାଟି ପୁରା ବସିଯାଇଛନ୍ତି। ବର୍ତ୍ତମାନ ମା ପୁଅ ବସିଯାଇଛନ୍ତି ବର୍ତ୍ତମାନ ପରିବା ଓଜନ କରିବାରେ। ପୁଅ ତାର ବସିଯାଇଛି ଲେଖିବାରେ, ମା ତାର ଓଜନ କରୁଛି। ଆପଣମାନେ ଦେଖିଦିଅନ୍ତୁ, ଏତିକି ପରିବା ସବୁ ତୋଳି ସାରିଲେଣି। ମାର୍କେଟ ସିନା ନେଇକି ବସିକି ବିକିଲେ ତମର ଶୀଘ୍ର ସରିଯିବ।
ହଁ।
ହଁ, ଚିହ୍ନିଛ ନା ଲୋକ ଶୀଘ୍ର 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 ତାକୁ ତମକୁ ନେଇଯିବ ସବୁ ତମ ପାଖରୁ।
ହଁ।
ଆଉ ଯିବ ତ ସେଠି ବୁରା ଗୋଟେ ବିଛି ଦେଇକି ବସିଯିବ ମାର୍କେଟର ଘଣ୍ଟେ ଭିତରେ।
ତମେ ନେଇକି ଯାଉନ।
ଆମେ ନେଲେ ବେପାର ଏତେ କେଉଁଠୁ ହେବ? ତମେ ନେଲେ ଅଧିକ ବେପାର ହେବ ନା। ତ କେତେବେଳେ ଉଠିବାକୁ ସବୁ କାମ କରୁଛ? ଛୁଆ ତାର ବସିଯାଇଛି ପୁରା ଖାତା ଧରିକି। ଯଦି କୁଇଣ୍ଟାଲ କୁଇଣ୍ଟାଲ ପରିବା ହରନ୍ତା, ମୁଁ ଭାବୁଛି ତ ଦିନ ସାରା ବସିଯାଆନ୍ତ କମ୍ପ୍ୟୁଟର ଧରିକି।
ବାହାରୁଥିଲା ନା।
ଆପଣ ଦେଖିପାରୁଥିବେ, ତାଙ୍କ ବାଡ଼ିରୁ ସବୁ ଛିଡ଼େଇଛନ୍ତି କେମିତି ପରିବା, ଓଜନ ବି କରୁଛନ୍ତି। ତମ ଦଣ୍ଡି ରିନ୍ୟୁ ହେଇଛି? ତମେ ଯେଉଁ ଓଜନ କରୁଛ, ତମ ଦଣ୍ଡି ରିନ୍ୟୁ ହେଇଛି ନା?
ମୋର ନ ହଉ।
ଦଣ୍ଡି ତମର ରିନ୍ୟୁ ହେଇଛି ନା? ଏ ପୁରୁଣା ଦଣ୍ଡ ଓଜନ କରି ଦଉଛ, ଲୋକଙ୍କୁ ଠକଉଛ। ପାଛା ନେଇ ଆସିଲେଣି ଗୋଟେ। କେହି ନେବେନି ଆଙ୍କ କତିରୁ ପରିବା। ଏ ଦଣ୍ଡି ରିନ୍ୟୁ ହେଇନି, ଠକଉଛନ୍ତି। ଏଇ ପୁରୁଣା ଦଣ୍ଡିର ଗୋଟେ ଓଜନ କରୁଛନ୍ତି।
ଦେଖ କେତେ ଆଗିଲା ଦଉଛି। ଦେଖିଲ?
ନେଇଯା।
ନା ନା, ଦିଅ ତମେ, ଆଉ ଏତେ ମଜାକ କରନି।
ଘରୁ ନେଇଯା। ଏଟା ଚଲେଇବ।
ସାଇକେଲ ଚଲେଇମି ମୁଁ? ଥରେ ପଡି ଯାଇଛି ସାଇକେଲ, ଆଉ ଚଲେଇମି।
ହଁ, କ୍ୟାମେରାଟା ଆଣି ଜଲ୍ଦି ବସାଅ, ଜିନିଷ ରଖିଲଣି ଯେତିକି।
ନା ନା, ରଖି ଲଗା ହେଇଯିବ ନା। ସେ ସାଇକେଲଟା ଆଣ, ସେ ସାଇକେଲଟା ଆଣ। ହଁ ମାମା।
ତ କହିଲେ ଆପଣମାନେ ଜାଣିଥିବେ। ଆଉ ତାଙ୍କ ଦୋକାନ ସେ ବହୁତ କମ୍ ରେଟ୍ରେ ହିଁ ସବୁ ଜିନିଷ ହିଁ ଦେବେ କହିଛନ୍ତି। ଆପଣ ଲୋକେସନ୍ ତ ଜାଣିନାହାନ୍ତି, ମୁଁ କହିଦେଉଛି। ଆପଣ ଯଦି ନେବା ପାଇଁ ବି ଚାହୁଁଛନ୍ତି, ତାଙ୍କ ଦୋକାନରୁ ମାନେ ଭଲ ଭଲ ସାଇକେଲ ବହୁତ କମ୍ ରେଟ୍ରେ ଦେବେ କହୁଛନ୍ତି। ତ ଆପଣ ଅଭଣା ଜାଣିଥିବେ, ଅଭଣାରୁ ସିଧା ପଳେଇ ଆସନ୍ତୁ ବରଦେଉଳି। ବରଦେଉଳି ସିଧା ପୁରା ପଳେଇ ଆସିବେ। ଆପଣ ଜାଣିଥିବେ ସମୁଦ୍ର ମାଛ ମାର୍କେଟ, ଯେଉଁଠି ଡଙ୍ଗା ସବୁ ଆସିକି ମାଛ ଲାଗୁଛି।
ଆମେ ଜେଠି।
ଆମେ ଜେଠି କହନ୍ତି। ଆପଣ ଜାଣିଥିବେ, ପଞ୍ଚୁବିଶା ନଈ କହିଲେ ସେମାନେ ସମସ୍ତେ ହିଁ ଜାଣନ୍ତି ଯେ ଏଠି ଆମର ଜେଠି ପଞ୍ଚୁବିଶା ନଈ। ସେ ବାଙ୍କରେ ଆମ ଦୋକାନ। ବୋର୍ଡ଼ ବି ଲେଖା ହେଇଛି, ଆପଣମାନେ ଦେଖିଥିବେ, ଲିପ୍ସା ସାଇକେଲ ଷ୍ଟୋର। ଆପଣ ସେଇଠିକି ଆସନ୍ତୁ। ମୁଁ ବି ନମ୍ବର ଆପଣମାନଙ୍କୁ ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ। ଆଉ ବହୁତ ଶସ୍ତାରେ ହିଁ ସାଇକେଲ, ମାନେ ମୁଁ ବି କହୁଛି, ମ୍ୟାଡ଼ାମ୍ କହିବା କ'ଣ, ମୁଁ ବି କହୁଛି, ମାର୍କେଟ ଠାରୁ ବହୁତ ଶସ୍ତାରେ ବି ଆପଣଙ୍କୁ ମାନେ ଯେଉଁ ପ୍ରକାର ବା ଯେଉଁ କଣ୍ଡିସନ୍ ହିଁ ଚାହିଁବେ ସାଇକେଲ ଆପଣମାନଙ୍କୁ ହିଁ ଯେମିତି ଡିଜାଇନ୍ ଚାହିଁବେ, ମୁଁ ଟୋଟାଲ୍ ହିଁ ଦେଇଦେବି।
ଡିଜାଇନରେ ବି ଚାହିଁବେ।
ଆଉ ଏତେ କହିଦେଉଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।